Good morning, students. So welcome to this class of your chemical bonding. Chemical bonding chapter ତମର ଧୀରେ ଧୀରେ ସରିଯିବ। କେମିକାଲ ବଣ୍ଡିଂର ପ୍ରତ୍ୟେକ ପୋର୍ସନ୍ ତୁମର ଇମ୍ପୋର୍ଟାଣ୍ଟ, କାହିଁକିନା ତାର ଫ୍ୟୁଚର୍ ଇଏରେ ଅର୍ଗାନିକ୍ କେମିଷ୍ଟ୍ରିରେ ତାର ୟୁଜ୍ ଅଛି। ତେଣୁ ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ ପଢ଼ଉଥିଲି କ'ଣ? Hybridization, different hybridization and different types of hybridization, mainly sp3, sp2 and sp hybridization. ତାହେଲେ ହାଇବ୍ରିଡାଇଜେସନ୍ରେ ମୁଁ ତୁମକୁ କ'ଣ କହିଥିଲି ନା, it is the intermixing of atomic orbitals having equivalent energies, ଆଉ atomic orbital of the same atom having equivalent energies. ଗୋଟେ ଏଟମ୍ର ଡିଫରେଣ୍ଟ ଅର୍ବିଟାଲ୍ସ, ଆଟମିକ୍ ଅର୍ବିଟାଲ୍ସ ଯେଉଁମାନଙ୍କର ଏନର୍ଜି ଇକ୍ୱିଭାଲେଣ୍ଟ ଥିବ, ସେମାନେ ପରସ୍ପର ସହିତ ଇଣ୍ଟରମିକ୍ସ ହେଇକି ହାଇବ୍ରିଡାଇଜ୍ ହେଇକି ସେମାନେ ହାଇବ୍ରିଡ୍ ଅର୍ବିଟାଲ୍ସ ଫର୍ମେସନ୍ କରନ୍ତି। ହେଲା, number of hybridizing orbitals is equal to number of hybrid orbitals. ତାହେଲେ ଆମେ ତିନି ଟାଇପ୍ର ମେନଲି ହାଇବ୍ରିଡାଇଜେସନ୍ ବିଷୟରେ ପଢ଼ିଥିଲେ, sp3, sp2 and sp। ହେଲା, sp3 ହାଇବ୍ରିଡାଇଜେସନ୍ରେ କ'ଣ ହୁଏ ନା, ଗୋଟେ ଏଟମ୍ର ଗୋଟେ ଏସ୍ ଅର୍ବିଟାଲ୍, ତିନିଟା ପି ଅର୍ବିଟାଲ୍ ଇଣ୍ଟରମିକ୍ସ ହେଇକି ସେମାନେ ଚାରିଟା sp3 hybrid orbitals formation କରନ୍ତି। ଆଉ sp3 ହାଇବ୍ରିଡାଇଜେସନ୍ରେ ଏସ୍ କ୍ୟାରେକ୍ଟର ହେଲା 25%, ପି କ୍ୟାରେକ୍ଟର ହେଲା 75%। କାହିଁକିନା ଆମେ ଟୋଟାଲଟାକୁ 100 ଧରିବା, ଗୋଟେ ଏସ୍ ତିନିଟା ପି ମାନେ ଚାରିଟା, ଚାରିଟାକୁ 100, ଗୋଟେ ଏସ୍ ଗୋଟେକୁ ହେଲା 25, ତେଣୁ ଏସ୍ କ୍ୟାରେକ୍ଟର ହେଲା 25, ପି ଥ୍ରୀ ତିନିଟା ପି, ତେଣୁ ପି କ୍ୟାରେକ୍ଟର ହେଲା 75% ବା 1/4 ଏସ୍ କ୍ୟାରେକ୍ଟର, ଇଏ ହେଲା 3/4। ଦେନ୍ sp2 hybridization, ଏଥିରେ ଗୋଟେ ଏଟମ୍ର ଗୋଟେ ଏସ୍ ଅର୍ବିଟାଲ୍, ଦୁଇଟା ପି ଅର୍ବିଟାଲ୍ ଇଣ୍ଟରମିକ୍ସ ହେଇକି ଗୋଟେ ଏସ୍ ଦୁଇଟା ପି, ତେଣୁ ତିନିଟା sp2 hybrid orbitals formation କରନ୍ତି। ସେଥିରେ ଏସ୍ କ୍ୟାରେକ୍ଟର ଥିବ 33.3% ଆଉ ପି କ୍ୟାରେକ୍ଟର ହେଲା 66.6%। ଦୁଇଟା ମିଶିକି 100 ରହିବ ସବୁ କ୍ୟାରେକ୍ଟର ମିଶିକି। ଯେତେଟା ଏଟମିକ୍ ଅର୍ବିଟାଲ୍ ପାର୍ଟିସିପେଟ୍ କରୁଛି ହାଇବ୍ରିଡାଇଜେସନ୍ରେ, ସେଇ ଅନୁସାରେ ତୁମେ ବାହାର କରିବ percentage. Then comes sp hybridization. sp ହାଇବ୍ରିଡାଇଜେସନ୍ରେ ଗୋଟେ ଏଟମ୍ର ଗୋଟେ ଏସ୍ ଅର୍ବିଟାଲ୍ ଆଉ ଗୋଟେ ପି ଅର୍ବିଟାଲ୍ ଇଣ୍ଟରମିକ୍ସ ହେଇକି ଦୁଇଟା sp hybrid orbitals formation କରନ୍ତି। sp hybrid ଅର୍ବିଟାଲ୍ରେ S character 50%, P character ହେଲା 50%, ହାଫ୍ ହାଫ୍। ହେଲା, ତାହେଲେ ଏଇ ତିନିଟା ଟାଇପ୍ର ହାଇବ୍ରିଡାଇଜେସନ୍ ମୁଁ ତୁମକୁ କହିଥିଲି। ନମ୍ବର ଅଫ୍ ହାଇବ୍ରିଡ୍ ଅର୍ବିଟାଲ୍ସ କେମିତି କାଲକୁଲେସନ୍ କରିବ, that thing also ମୁଁ ତୁମକୁ ୟୁଜ୍ କରିକି ଫର୍ମୁଲା କହିଥିଲି। ହେଲା, କେଉଁ ଟାଇପ୍ର hybridization, sp, sp2, sp3, sp3d2, sp3d, ଏଗୁଡ଼ାକ ସବୁ ତୁମକୁ କହିଥିଲି ଇନ୍ the last class. ତାହେଲେ ଲାଷ୍ଟ କ୍ଲାସ୍ରେ କିଛି ପିଲା ମୋତେ ଡାଉଟ୍ସ ପଚାରିଥିଲେ ଯେ ଏଥିଲିନ୍ର କି ଟାଇପ୍ର ହାଇବ୍ରିଡାଇଜେସନ୍ ଅଛି। ତାହେଲେ ଏଥିଲିନ୍ ଆଉ ଏସିଟିଲିନ୍ର ହାଇବ୍ରିଡାଇଜେସନ୍ ବିଷୟରେ ମୁଁ ଟିକେ କହିଦେଉଛି। ତାହେଲେ ଏଥିଲିନ୍ ହେଲା କ'ଣ? ଫର୍ମୁଲା C2H4। ତାହେଲେ C double bond C H4, ethylene। ହେଲା, ବୁଝିପାରିଲ? ତାହେଲେ ଏଥିଲିନ୍ରେ କ'ଣ ହୁଏ ନା, ଏଥିଲିନ୍ରେ sp2 hybridization ହୁଏ। ଇଚ୍ କାର୍ବନ ଏଟମ୍, ଦୁଇଟା କାର୍ବନ ଏଟମ୍ ଅଛି, each carbon atom of ethylene molecule, that is sp2 hybridized। ହେଲା, ତାହେଲେ କାର୍ବନ ଏଟମ୍ର ଏଟମିକ୍ ନମ୍ବର ହେଲା 6, 1s2 ground state, 2s2, 2px, 2py, 2pz। ତାହେଲେ 2 2 4 5 6। କିନ୍ତୁ କାର୍ବନ ଏଟମ୍ର କ'ଣ ହୁଏ ଏକ୍ସାଇଟେଡ୍ ଷ୍ଟେଟ୍ରେ? 1s2, 2s2, 2s1, 2s ରୁ ଗୋଟେ ପଳାଏ, 2px1, 2py1 and 2pz1। ହେଲା, ଏଇଟା ହେଲା ଏକ୍ସାଇଟେଡ୍ ଷ୍ଟେଟ୍। ତାହେଲେ ଏଥିଲିନ୍ କେସ୍ରେ କ'ଣ ହୁଏ? ପ୍ରତ୍ୟେକ କାର୍ବନ ଏଟମ୍ sp2 hybridized ହୁଏ। ହେଲା, ତାହେଲେ ଗୋଟେ ଏସ୍ ଅର୍ବିଟାଲ ଆଉ ଦୁଇଟା ପି ଅର୍ବିଟାଲ ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରନ୍ତି, ପରସ୍ପର ଭିତରେ ଇଣ୍ଟରମିକ୍ସ ହୁଅନ୍ତି। ଗୋଟେ ଏସ୍ ଆଉ ଦୁଇଟା ପି ହେଇକି କ'ଣ ଫର୍ମେସନ୍ କରନ୍ତି? 3 sp2 hybrid orbitals। ହେଲା, କ'ଣ ଫର୍ମେସନ୍ କରିବେ? 3 sp2 hybrid orbitals. ଆଉ ଏ ଯେଉଁ 2pz ଯାହା ରହିଲା, ହେଲା, ଏଟା ହେଲା ଅନହାଇବ୍ରିଡାଇଜଡ ଅର୍ବିଟାଲ। ଇଏ ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରେ ନାହିଁ।
ହେଲା, ବୁଝିପାରିଲ? ତାହେଲେ ଏଥିଲିନ୍ରେ ଦୁଇଟା କାର୍ବନ ଏଟମ୍ ଅଛି। ପ୍ରତ୍ୟେକ କାର୍ବନ ଏଟମ୍ କ'ଣ ହେଲେ? sp2 ହାଇବ୍ରିଡାଇଜ୍। ତାହେଲେ ଗୋଟେ ଏସ୍, ଦୁଇଟା ପି ଅର୍ବିଟାଲ ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କଲେ। ତେଣୁ ପ୍ରତ୍ୟେକ କାର୍ବନ ଏଟମ୍ର ତିନିଟା sp2 hybrid orbitals formation ହେଲା। ଆଉ ପି ଜେଡ୍ ଅର୍ବିଟାଲ ଯେଉଁ ଅନହାଇବ୍ରିଡାଇଜ୍ ହେଇକି ରହିଲା, ଯିଏ ସବୁବେଳେ ହାଇବ୍ରିଡାଇଜ୍ ଅର୍ବିଟାଲ ସିଗ୍ମା ବଣ୍ଡ ଫର୍ମେସନରେ ପାର୍ଟିସିପେଟ୍ କରନ୍ତି, ଅନହାଇବ୍ରିଡାଇଜ୍ ଅର୍ବିଟାଲ ପାଇ ବଣ୍ଡ ଫର୍ମେସନ୍ କରନ୍ତି। ହେଲା, ବୁଝିପାରିଲ? ତାହେଲେ ବର୍ତ୍ତମାନ କ'ଣ ହେଲା ନା each carbon in ethylene, each carbon atom is sp2 hybridized. That is, 3 sp2 hybrid orbitals are formed in each carbon atom. ହେଲା, ପ୍ରତ୍ୟେକ କାର୍ବନ ଏଟମ୍ର ତିନିଟା sp2 hybrid orbital formation ହୁଏ। ତାହେଲେ ବର୍ତ୍ତମାନ ଦେଖ, ଏଇ କାର୍ବନର କ'ଣ ହେଲା? ଦେଖ, ଏଇ କାର୍ବନ ଏଟମ୍ ତିନିଟା sp2 hybrid orbital, ଏ କାର୍ବନ ଏଟମ୍ର ତିନିଟା sp2 hybrid orbitals। ତାହେଲେ ବର୍ତ୍ତମାନ କ'ଣ ହେଲା? ୟାର ଗୋଟେ sp2 hybrid orbital, ଏ କାର୍ବନର ଗୋଟେ sp2 hybrid orbital, ଏମାନେ ଓଭରଲ୍ୟାପ୍ କରିକି ସିଗ୍ମା ବଣ୍ଡ ଫର୍ମେସନ୍ କଲେ। ହେଲା, ତାପରେ ଏ କାର୍ବନ ଏଟମ୍ର ଗୋଟେ sp2 orbital, ହାଇଡ୍ରୋଜେନର ଗୋଟେ 1s orbital, ଏଇଟା ହେଲା 1s orbital of hydrogen atom, ଏମାନେ ଓଭରଲ୍ୟାପ୍ କରିକି ସିଗ୍ମା ବଣ୍ଡ ଫର୍ମେସନ୍ କଲେ। ଆଉ ଏଠି ଗୋଟେ କାର୍ବନ ଏଟମ୍ର sp2 hybrid orbital, 1s orbital of hydrogen atom, ଇଏ ଓଭରଲ୍ୟାପ୍ କରିକି କ'ଣ କଲେ? ଗୋଟେ ସିଗ୍ମା ବଣ୍ଡ ଫର୍ମେସନ୍ କଲେ। ହେଲା, ତାପରେ କ'ଣ ହେଲା? ଏଠି ସେମିତି ଗୋଟେ ହାଇଡ୍ରୋଜେନ୍ ଏଟମ୍, ଏଠି ଗୋଟେ ହାଇଡ୍ରୋଜେନ୍ ଏଟମ୍। ଆଉ ଲେଖୁନି, ତମେ ଲେଖିଦେବ। ତାହେଲେ କାର୍ବନର ଗୋଟେ sp2 orbital ଆଉ ହାଇଡ୍ରୋଜେନର 1s orbital, ଏଠି ବି ଆର ତିନିଟା, ଏ କାର୍ବନ ଏଟମ୍ର ତିନିଟା, ଏଟା ହେଲା ଗୋଟେ, ଗୋଟେ, ଗୋଟେ। ତାହେଲେ ଏ ଗୋଟେଟା କାର୍ବନ ସାଙ୍ଗରେ ଗୋଟେ sp2 କଲା, ଓଭରଲାପିଂ କଲା, ଆଉ ଗୋଟେ sp2 orbital hydrogen 1s ସାଙ୍ଗରେ ଓଭରଲାପିଂ କଲା, ଏଠି ଗୋଟେ sp2 hybrid orbital ଇଏ ହାଇଡ୍ରୋଜେନ୍ ଏଟମ୍ର 1s ସାଙ୍ଗରେ ଓଭରଲାପ୍ କଲା। ଏ କାର୍ବନ ଏଟମ୍ର ସେମିତି ଏଠି ଗୋଟେ ଇନଭଲ୍ଭ ହେଲା ତିନିଟା ଭିତରୁ, ଆଉ ଦୁଇଟା ଏଠି ହାଇଡ୍ରୋଜେନ୍ 1s ସାଙ୍ଗରେ ଓଭରଲାପ୍ ହେଲା। ହେଲା, ତାହେଲେ ହେଇକି ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ କ'ଣ ହେଲା ଦେଖ। ତାହେଲେ ଏଠି ଗୋଟେ ସିଗ୍ମା ବଣ୍ଡ ଫର୍ମେସନ୍ ହେଲା। ହେଲା, ସିଗ୍ମା ବଣ୍ଡ ଫର୍ମେସନ୍ ହେଲା। ଏଠି ଗୋଟେ ସିଗ୍ମା ବଣ୍ଡ, ଏଠି ଗୋଟେ ସିଗ୍ମା ବଣ୍ଡ, ଏଠି ଗୋଟେ ସିଗ୍ମା ବଣ୍ଡ, ଏଠି ଗୋଟେ ସିଗ୍ମା ବଣ୍ଡ। ହେଲା, ହେଇଗଲା। ଆଉ ଯେଉଁ ଥିଲା pz orbital, 2pz1, ଏ କାର୍ବନ ଏଟମ୍ର 2pz orbital, ଆଉ ଗୋଟେ କାର୍ବନ ଏଟମ୍ର 2pz orbital, ସେମାନେ ଯେଉଁ ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରିନଥିଲେ, ସେମାନେ ସାଇଡ୍ ୱାଇଜ୍ ଓଭରଲାପିଂ କରିକି କ'ଣ ଫର୍ମେସନ୍ କଲେ? ପାଇ ବଣ୍ଡ ଫର୍ମେସନ୍ କଲେ। ତାହେଲେ ଗୋଟେ ସିଗ୍ମା, ଗୋଟେ ପାଇ। ତାହେଲେ ଏଥିଲିନ୍ର ଷ୍ଟ୍ରକ୍ଚର କ'ଣ ହେଲା? କାର୍ବନ, କାର୍ବନ, ଗୋଟେ ସିଗ୍ମା, ଗୋଟେ ପାଇ, ହାଇଡ୍ରୋଜେନ୍ ସାଙ୍ଗରେ କ'ଣ ନା ସିଗ୍ମା ବଣ୍ଡ। ହେଲା, ତାହେଲେ ବୁଝିପାରିଲ? ତାହେଲେ କ'ଣ ହେଲା ଏଠି ନା ପ୍ରତ୍ୟେକ କାର୍ବନ ଏଟମ୍ର ଗୋଟେ sp2 hybrid orbital ଆଉ ଗୋଟେ କାର୍ବନ ଏଟମ୍ର sp2 hybrid orbital ସାଙ୍ଗରେ ଓଭରଲାପ୍ କରିକି ସିଗ୍ମା ବଣ୍ଡ ଫର୍ମେସନ୍ କଲା। ସିମିଲାରଲି ଆଉ ଦୁଇଟା sp2 hybrid orbital each carbon ଏଟମ୍ର hydrogen ସାଙ୍ଗରେ ଓଭରଲାପ୍ କରିକି CH CH sigma bond କଲେ। ତାହେଲେ ଚାରିଟା, ଇଏ ଗୋଟେ ପାଞ୍ଚଟା ସିଗ୍ମା ବଣ୍ଡ ଫର୍ମେସନ୍ ହେଲା। ଆଉ ଗୋଟେ ବଣ୍ଡ କ'ଣ ହେଲା ନା ଏଇ ଯେଉଁ pz 2pz orbital ବଳିଥିଲେ, ସେମାନେ ସାଇଡ୍ ୱାଇଜ୍ ଅନହାଇବ୍ରିଡାଇଜ୍ ଅର୍ବିଟାଲ, ସେମାନେ ସାଇଡ୍ ୱାଇଜ୍ ଓଭରଲାପ୍ କରିକି ପାଇ ବଣ୍ଡ ଫର୍ମେସନ୍ କଲେ। ହେଲା, ବୁଝିପାରିଲ? ତାହେଲେ ଯେଉଁଠି ଲେଖିଥିଲ ବର୍ତ୍ତମାନ ଲେଖିଦିଅ। 1 sp2 hybrid orbital, ଏଇଠି ମୁଁ ଲେଖିଦେଉଛି, ତୁମେ ଏଇ ଲେଖା ପରେ ଏଇଟା ଲେଖିବ। 1 sp2 hybrid orbital Of one carbon atom overlaps with one sp2 hybrid orbitals of another carbon atom to form a sigma bond. ହେଲା, carbon carbon sigma bond. Then two sp2 hybrid orbitals, ଗୋଟେ ହେଲା କାର୍ବନ ସାଙ୍ଗରେ ଗୋଟେ କାର୍ବନ ଏଠି ଗୋଟେ ଇନଭଲ୍ଭ ହେଇଗଲା, ଆଉ ଦୁଇଟା ୟାର ଦୁଇଟା ୟାର ଦୁଇଟା ରହିଲା। ତାହେଲେ two sp2 hybrid orbitals of each carbon atom overlap with, ହେଲା, ଆର ଦୁଇଟା ଆର ଦୁଇଟା ଓଭରଲ୍ୟାପ୍ କଲେ କାହା ସାଙ୍ଗରେ? 1s orbital. Each carbon atom ର କେତେଟା 1s orbital hydrogen atom ର ରହିବ? 1s orbital of two hydrogen atoms to form four carbon hydrogen sigma bonds. ହେଲା, ଏଟା ହେଲା carbon carbon sigma bond, sigma bond. ଏଠି ପ୍ରତ୍ୟେକ କାର୍ବନ sp2 ହାଇବ୍ରିଡାଇଜ କାର୍ବନ ଏଟମ୍ର ଦୁଇଟା sp2 orbital ଯେଉଁ ରହିଲା, ସେ ହାଇଡ୍ରୋଜେନର 1s ସାଙ୍ଗରେ ଓଭରଲାପ୍ କରିକି ଏଠି ଦୁଇଟା ସିଗ୍ମା ବଣ୍ଡ ହେଲା, ଏ କାର୍ବନ ଏଟମ୍ର ଦୁଇଟା ସିଗ୍ମା ବଣ୍ଡ ହେଲା। ତେଣୁ ଟୋଟାଲ CH Sigma bond କେତେଟା ହେଲା? ଚାରିଟା ହେଲା। ହେଲା, ବୁଝିପାରିଲ? ଦେନ୍ ଏଠି ଲେଖିଦେଉଛି, the unhybridized 2pz orbital of each carbon atom sigma bond ପାଇଁ overlapping is axially along the internuclear axis, ଆଉ pi bond ପାଇଁ overlapping ହେଲା side wise. ହେଲା, the unhybridized 2pz orbital of each carbon atom overlap side wise to form a pi bond. ତାହେଲେ କାର୍ବନ କାର୍ବନ ଭିତରେ ଗୋଟେ ଏକ୍ସିଆଲ ଓଭରଲାପିଂ ହେଲା, sp2 hybrid orbital sp2 hybrid orbital sigma bond formation ହେଲା, ଆଉ ଗୋଟେ side wise 2pz orbital 2pz orbital overlapping ହେଇକି ପାଇ ବଣ୍ଡ ହେଲା, pi by 2 pi by 2 pi bond ହେଲା। ବୁଝିପାରିଲ? ତାହେଲେ ଏଥିଲିନରେ କି ହାଇବ୍ରିଡାଇଜେସନ୍ ହେଉଛି? sp2 ହାଇବ୍ରିଡାଇଜେସନ୍ ହେଲା। ବୁଝିପାରିଲ? ଏଟା ମନେ ରଖିଥିବ, the hybridized orbitals take part in sigma bond formation, but the unhybridized orbitals take part in pi bond formation. Then ଆସିଲା acetylene molecule. Acetylene formation, that is sp hybridization, CH triple bond CH ହେଲା, that is your sp hybridization. ତାହେଲେ ଏସିଟିଲିନରେ କ'ଣ ହେଲା? ଏସିଟିଲିନ୍ ସେମିତି carbon atom, atomic number 6, directly ମୁଁ ଏକ୍ସାଇଟେଡ୍ ଷ୍ଟେଟ୍ ଲେଖୁଛି, 1s2 2s1 2px1 2py1 2pz1 ହେଲା। ତାହେଲେ ଏସିଟିଲିନରେ କ'ଣ ହୁଏ?
Carbon atom is sp hybridized. Each carbon atom is sp hybridized. ତାହେଲେ ଗୋଟେ s, ଗୋଟେ p, ତାହେଲେ କେତେଟା sp hybrid orbitals formation ହେଲା? Two sp hybrid orbitals ହେଲା। ତାହେଲେ ପ୍ରତ୍ୟେକ କାର୍ବନ ଏଟମ୍ର ଦୁଇଟା sp hybrid orbitals ରହିଲା। ତାହେଲେ ଗୋଟେ sp hybrid orbital carbon ସାଙ୍ଗରେ ସିଗ୍ମା ବଣ୍ଡ କଲା ଗୋଟେ sp hybrid orbital, ଆଉ ଗୋଟେ sp hybrid orbital ହାଇଡ୍ରୋଜେନର 1s ସାଙ୍ଗରେ ଓଭରଲ୍ୟାପ୍ କରିକି ଗୋଟେ ସିଗ୍ମା ବଣ୍ଡ ଫର୍ମେସନ୍ କଲା। ବୁଝିପାରିଲ? ଗୋଟେ କାର୍ବନ ଏଟମ୍ର କେତେଟା ଅର୍ବିଟାଲ ଓଭରଲାପିଂରେ ପାର୍ଟିସିପେଟ୍ କଲେ? ଦୁଇଟା, ଗୋଟେ s, ଗୋଟେ p। ତାହେଲେ କେତେଟା sp hybrid orbital formation ହେଲା? ଦୁଇଟା sp hybrid orbital ପ୍ରତ୍ୟେକ କାର୍ବନ ଏଟମ୍ର। ତାହେଲେ ୟାର ଦୁଇଟା sp hybrid ଅର୍ବିଟାଲରୁ ଗୋଟେ ଏଠି ସିଗ୍ମା ବଣ୍ଡ କଲା ଆଉ ଗୋଟେ କାର୍ବନ ଏଟମ୍ ସାଙ୍ଗରେ, ଆଉ ଗୋଟେ sp hybrid orbital hydrogen ଏଟମ୍ର 1s ସାଙ୍ଗରେ ଓଭରଲ୍ୟାପ୍ କରିକି ସିଗ୍ମା ବଣ୍ଡ ଫର୍ମେସନ୍ କଲା। ହେଲା? ସେମିତି ଏଠି ଏ କାର୍ବନ ଏଟମ୍ର sp hybrid orbitals, ସେ ଗୋଟେ ଏଠି ସିଗ୍ମା ବଣ୍ଡ ଫର୍ମେସନ୍ କଲା, ଆଉ ଗୋଟେ ଏଇ କାର୍ବନ ସାଙ୍ଗରେ ସିଗ୍ମା ବଣ୍ଡ ଫର୍ମେସନ୍ କଲା, ଆଉ ଗୋଟେ ତାର 1s, ହାଇଡ୍ରୋଜେନର 1s ସାଙ୍ଗରେ ଓଭରଲ୍ୟାପ୍ କରିକି ଗୋଟେ ସିଗ୍ମା ବଣ୍ଡ ଫର୍ମେସନ୍ କଲା। ହେଲା? ବୁଝିପାରିଲ? ଆଉ ଯେଉଁ ରହିଗଲା 2py ଆଉ 2pz, ଏମାନେ ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କଲେ ନାହିଁ, ଅନହାଇବ୍ରିଡାଇଜଡ ଅର୍ବିଟାଲ୍ସ। ଏମାନେ ପରସ୍ପର ଭିତରେ ସାଇଡ୍ ୱାଇଜ୍ ଓଭରଲାପିଂ କରିକି ଦୁଇଟା, ୟାର 2py1, ତାର 2py1 overlap କଲା, ୟାର 2pz1, ତାର 2pz1 ସାଙ୍ଗରେ ଓଭରଲାପ୍ କରିକି ଦୁଇଟା ପାଇ ବଣ୍ଡ ଫର୍ମେସନ୍ କଲେ। ହେଲା? ତାହେଲେ ଏସିଟିଲିନ୍ରେ ଏଠି କେତେଟା ରହିଲା? ଏଠି ଗୋଟେ ସିଗ୍ମା, ଦୁଇଟା ପାଇ, ଏଠି ଗୋଟେ ସିଗ୍ମା, ଏଠି ଗୋଟେ ସିଗ୍ମା। ହେଲା? ତାହେଲେ ଲେଖିଦିଅ, in acetylene each carbon atom is sp2 sorry, sp hybridized. ହେଲା? The sp hybrid orbital of one carbon atom, ହେଲା, ଆର sp hybrid orbital, ଆର sp hybrid orbital overlap ହେଇକି ଗୋଟେ ସିଗ୍ମା ବଣ୍ଡ ଫର୍ମେସନ୍ ହେଲା। One carbon atom overlaps with sp hybrid orbital of another carbon atom to form carbon carbon sigma bond. ହେଲା? ୟାର sp hybrid orbital, ୟାର sp hybrid orbital ଗୋଟେ ଓଭରଲାପ୍ କରିକି କାର୍ବନ କାର୍ବନ ସିଗ୍ମା ବଣ୍ଡ କଲେ। ଆର ଆଉ ଗୋଟେ ବଳିଲା sp hybrid orbital, ଆର ଆଉ ଗୋଟେ ବଳିଲା, କାହିଁକି ନା ପ୍ରତ୍ୟେକର ଦୁଇଟା ଦୁଇଟା sp hybrid orbital। ତେଣୁ ୟାର ଯେଉଁ ବଳିଲା ସେ ହାଇଡ୍ରୋଜେନର 1s ସାଙ୍ଗରେ ଓଭରଲାପ୍ କଲା, ୟାର ବି ହାଇଡ୍ରୋଜେନର 1s ସାଙ୍ଗରେ ଓଭରଲାପ୍ କଲା। ତାପରେ the one sp hybrid orbitals of each carbon atom overlap with 1s orbital of two, sorry, two hydrogen atoms to form two carbon hydrogen sigma bonds. ହେଲା? ୟାର ଗୋଟେ sp hybrid orbital, ଆର ଗୋଟେ sp hybrid orbital hydrogen ସାଙ୍ଗରେ ସିଗ୍ମା ବଣ୍ଡ ଫର୍ମେସନ୍ କଲେ। ହେଲା? ବୁଝିପାରିଲ? ତାପରେ the two unhybridized 2py and 2pz orbitals of each carbon atom overlap sidewise. 2py 2py overlap କରିକି ଗୋଟେ pi bond, 2pz 2pz overlap କରିକି ଆଉ ଗୋଟେ pi bond to form two pi bonds, carbon carbon Pi bonds. ହେଲା, ବୁଝିପାରିଲ? ତାହେଲେ ଗୋଟେ sp hybridized orbital ଆର ମିଶିକି ସିଗ୍ମା ବଣ୍ଡ ଓଭରଲାପିଂ କଲେ, ଆଉ ଗୋଟେ sp hybrid orbital ଆର ହାଇଡ୍ରୋଜେନ୍ 1s ସାଙ୍ଗରେ ଓଭରଲାପ୍ କରିକି ଗୋଟେ ସିଗ୍ମା ବଣ୍ଡ କଲା, ଇଏ ଗୋଟେ ସିଗ୍ମା ବଣ୍ଡ କଲା, ଆଉ ଯେଉଁ 2py, ୟାର 2py, ୟାର 2py, ସେ ସାଇଡ୍ ୱାଇଜ୍ ଓଭରଲାପିଂ କରିକି ଗୋଟେ ପାଇ ବଣ୍ଡ, ଆର 2pz, ଆର 2pz, ଦୁଇଟା କାର୍ବନ ଏଟମ୍ର ସାଇଡ୍ ୱାଇଜ୍ ଓଭରଲାପିଂ କରିକି ଆଉ ଗୋଟେ ପାଇ ବଣ୍ଡ ହେଲା। ତାହେଲେ ଏଠି ହେଲା ଗୋଟେ ସିଗ୍ମା ଆଉ ଦୁଇଟା pi bond. Always you know a double bond contains one sigma and one pi bond. A triple bond contains one sigma and two pi bonds. ହେଲା। So this is how formation of ethylene takes place through sp2 hybridization process and formation of acetylene takes place through sp hybridization process. ହେଲା, ଏଇଟା କାଲିର ତୁମର କ୍ୱେଶ୍ଚେନ୍ ଥିଲା, that is why ମୁଁ ତୁମକୁ ଏଇଟା ପଢ଼େଇ ବୁଝେଇଦେଲି। I think all of you have understood how sp2 hybridization and sp hybridization taking place in ethylene and acetylene respectively. ହେଲା। So in the last class I was discussing about hydrogen bond. ହେଲା, ଲାଷ୍ଟ କ୍ଲାସ୍ ମୁଁ କ'ଣ ପଢ଼େଇଥିଲି ନା ହାଇଡ୍ରୋଜେନ୍ ବଣ୍ଡ ବିଷୟରେ କହୁଥିଲି। Hydrogen bond is a bond means a force of attraction. ତାହେଲେ hydrogen bond is a weak electrostatic force of attraction between a hydrogen atom and a highly electronegative atom, and the highly electronegative atom must be small in size, otherwise no hydrogen bond can be formed between the atoms. And you know hydrogen bond is represented by a dotted line. ହେଲା, ତାହେଲେ strength of hydrogen bond, you know hydrogen bond can be intermolecular hydrogen bond or intramolecular hydrogen bond. ତାହେଲେ intermolecular hydrogen bond ଆମେ କାହାକୁ କହିବା ନା ଯଦି ମଲିକୁଲ ମଲିକୁଲ ଅଲଗା ମଲିକୁଲ ସେମ୍ ସବଷ୍ଟାନ୍ସ ହଉ, ଡିଫରେଣ୍ଟ ସବଷ୍ଟାନ୍ସ ହଉ, ଯଦି ମଲିକୁଲ ମଲିକୁଲ ଭିତରେ ହାଇଡ୍ରୋଜେନ୍ ବଣ୍ଡ ହେଉଛି, that is called intermolecular hydrogen bond. ଆଉ ଯଦି ଗୋଟିଏ ମଲିକୁଲ୍ସ ଭିତରେ ହାଇଡ୍ରୋଜେନ୍ ଏଟମ୍ ଆଉ ଗୋଟେ ଏଟମ୍କୁ ନେଇକି ତା ଭିତରେ ହାଇଡ୍ରୋଜେନ୍ ବଣ୍ଡ ହେଉଛି, that is called intramolecular hydrogen bond, ଯେମିତି ତୁମକୁ କାଲି କହିଥିଲି। ହେଲା, ଅର୍ଥ ଫ୍ଲୋରୋଫିନଲ୍। ହେଲା, ଫ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଭିତରେ ଗୋଟେ ମଲିକୁଲ, ସେଇ ମଲିକୁଲ ଭିତରେ ଫ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଭିତରେ ହାଇଡ୍ରୋଜେନ୍ ବଣ୍ଡ ହେଉଛି। କିନ୍ତୁ ହାଇଡ୍ରୋଜେନ୍ ଫ୍ଲୋରାଇଡ୍ କେସ୍ରେ କ'ଣ ହେଉଛି? ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡ, ଗୋଟେ ମଲିକୁଲର ହାଇଡ୍ରୋଜେନ୍ ଆଉ ଗୋଟେ ମଲିକୁଲର ଫ୍ଲୋରିନ୍ ଭିତରେ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଉଛି। ୱାଟର, ଆମୋନିଆ ଏସବୁ ହେଲା ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ। ହେଲା, ଆଉ ଗୋଟେ କ'ଣ କହିଥିଲି? Strength of hydrogen bond. Strength of hydrogen bond depend କରୁଛି ଯେଉଁ ଇଲେକ୍ଟ୍ରୋନେଗେଟିଭ୍, ଯେଉଁ ହାଇଡ୍ରୋଜେନ୍ ସାଙ୍ଗରେ ଯେଉଁ ଇଲେକ୍ଟ୍ରୋନେଗେଟିଭ୍ ଏଟମ୍ଟା ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ କରୁଛି, ସେ ଏଟମ୍ର ଇଲେକ୍ଟ୍ରୋନେଗେଟିଭିଟି ଯେତେ ଅଧିକା ହେବ, ହାଇଡ୍ରୋଜେନ୍ ବଣ୍ଡଟା ସେତେ ଷ୍ଟ୍ରଙ୍ଗ ହେବ। ହେଲା, ବୁଝିପାରିଲ? ତାହେଲେ ବର୍ତ୍ତମାନ physical effect of hydrogen bonding on physical properties of different compounds. ହେଲା, ଡିଫରେଣ୍ଟ ଡିଫରେଣ୍ଟ କମ୍ପାଉଣ୍ଡସରେ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ପାଇଁ ତାର ଫିଜିକାଲ ପ୍ରପର୍ଟିରେ କ'ଣ ସବୁ ଡିଫରେନ୍ସ ଆସୁଛି, ଆମେ ତା ଭିତରୁ କିଛିଟା ଦେଖିବା। ତାହେଲେ ଗୋଟେ ହେଲା NH3 has higher boiling point than PH3। ହେଲା, NH3, P ହେଲା ଫସ୍ଫରସ୍, NH3, N ହେଲା ନାଇଟ୍ରୋଜେନ୍, NH3 has higher boiling point than PH3. NH3 ର PH3 ଠୁ କାହିଁକି ହାୟାର ବଏଲିଂ ପଏଣ୍ଟ? ନା NH3 ରେ ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ପସିବୁଲ୍। ତାହେଲେ ନାଇଟ୍ରୋଜେନ୍ ଏଠି କ'ଣ ହେଉଛି NH3 ରେ? ଏଟା ହେଲା ଗୋଟେ ଆମୋନିଆ ମଲିକୁଲ, ଆଉ ଗୋଟେ ଆମୋନିଆ ମଲିକୁଲ, ଗୋଟେ ଆମୋନିଆ ମଲିକୁଲର ନାଇଟ୍ରୋଜେନ୍ ଏଟମ୍ ଆଉ ଗୋଟେ ଆମୋନିଆ ମଲିକୁଲର ହାଇଡ୍ରୋଜେନ୍ ଏଟମ୍ ସାଙ୍ଗରେ ଯଦି ହାଇଡ୍ରୋଜେନ୍ ବଣ୍ଡିଂ ହେଲା, ଏଟାକୁ ଆମେ କହିବା ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ। ସେମିତି ହେଲା ଏଇ ଟାଇପ୍ର, ଏଇଟାକୁ କୁହନ୍ତି ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ। ତାହେଲେ ଆମୋନିଆରେ ଆମୋନିଆ ମଲିକୁଲ୍ସ ଭିତରେ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଉଛି। ତେଣୁ ଆର ଯେହେତୁ ହାଇଡ୍ରୋଜେନ୍ ବଣ୍ଡ ଅଛି, ବଣ୍ଡ ଭାଙ୍ଗିବା ପାଇଁ ଏନର୍ଜି ଅଧିକା ଦରକାର, ତେଣୁ ଅଧିକା ଟେମ୍ପରେଚର ଦେବାକୁ ପଡ଼ିବ। ତେଣୁ ଆମୋନିଆର ବଏଲିଂ ପଏଣ୍ଟଟା ହାୟାର। PH3 କେସ୍ରେ କ'ଣ ହେଉଛି ନା ଫସ୍ଫରସ୍ର ଲାର୍ଜ ସାଇଜ୍, ତୁମର ସାଇଜ୍ ଯଦି ଲାର୍ଜ ହେଲା, ହାଇଡ୍ରୋଜେନ୍ ଏଟମ୍କୁ ଛାଡ଼ିକି ଯେଉଁ ଅଦର ଏଟମ୍ଟା ଅଛି ତାର ସାଇଜ୍ ଯଦି ଲାର୍ଜ ହେଲା, ତାହେଲେ ସେଠି ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଇପାରିବ ନାହିଁ। ତେଣୁ PH3 କେସ୍ରେ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହୁଏ ନାହିଁ। ତେଣୁ ଏଠି କ'ଣ ଏନର୍ଜିଟା ଯେଉଁ ଭାଙ୍ଗିବା ପାଇଁ, ବଣ୍ଡକୁ ଭାଙ୍ଗିବା ପାଇଁ କମ୍ ଏନର୍ଜି ଦରକାର ହୁଏ। ତେଣୁ କମ୍ ଏନର୍ଜି ଦରକାର ହୁଏ ମାନେ କମ୍ ଟେମ୍ପରେଚର ଦେବାକୁ ପଡ଼ିବ। କମ୍ ଟେମ୍ପରେଚର ଦେବାକୁ ପଡ଼ିବ ମାନେ ତାର ବଏଲିଂ ପଏଣ୍ଟଟା କମ୍, ସେ ଜଲ୍ଦି ବଏଲ୍ କରିଯିବ, କିନ୍ତୁ ଇଏ ଡେରିରେ ବଏଲ୍ କରିବ। ହେଲା, ତାହେଲେ ଲେଖିଦେବ in ammonia intermolecular hydrogen bonding takes place, so its boiling point is higher. But in PH3 no hydrogen bond is formed due to large size of phosphorus. So its boiling point is lower than ammonia. ହେଲା, ବୁଝିପାରିଲ? ତାହେଲେ ବଏଲିଂ ପଏଣ୍ଟ, ହାଇଡ୍ରୋଜେନ୍ ବଣ୍ଡଟା ବଏଲିଂ ପଏଣ୍ଟକୁ ଏଫେକ୍ଟ କରୁଛି। ଯଦି hydrogen bonding inter hydrogen bond formation ହେଉଛି, ତାହେଲେ ସେ ବଣ୍ଡକୁ ଭାଙ୍ଗିବା ପାଇଁ ତୁମକୁ ଗ୍ୟାସିୟସ୍ ଷ୍ଟେଟ୍କୁ ନେବା ପାଇଁ ବେଶୀ ଏନର୍ଜି ଦରକାର। ଆଉ ଯେତେବେଳେ ବେଶୀ ଏନର୍ଜି ଦରକାର, ତୁମକୁ ବେଶୀ ଟେମ୍ପରେଚର ଦେବାକୁ ପଡ଼ିବ। ତାହେଲେ ଯେଉଁଠି ବଏଲ୍ କରିବା ପାଇଁ ବେଶୀ ଟେମ୍ପରେଚର ଦରକାର ହେଉଛି ମାନେ ତାର ବଏଲିଂ ପଏଣ୍ଟଟା ଅଧିକା ହେଲା। PH3 କେସ୍ରେ ଫସ୍ଫର ଇଲେକ୍ଟ୍ରୋନେଗେଟିଭ୍ ଏଟମ୍ର ସାଇଜ୍ଟା ଲାର୍ଜ ଥିବା ଦରକାର। ତେଣୁ ଫସ୍ଫରସଟା ଲାର୍ଜ ସାଇଜ୍, ସାଇଜ୍ଟା ଇଲେକ୍ଟ୍ରୋନେଗେଟିଭ୍ ଏଟମ୍ର ସାଇଜ୍ଟା ସ୍ମଲ୍ ଥିବା ଦରକାର। ହେଲା, ତାହେଲେ ଏଠି ଯେହେତୁ ଫସ୍ଫରସର ସାଇଜ୍ଟା ଲାର୍ଜ, ତେଣୁ ଏଠି ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଇପାରେ ନାହିଁ। ତେଣୁ ଯେହେତୁ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହୁଏନି, କମ୍ ଟେମ୍ପରେଚର ଦେଲେ ସେଇଟା ବଏଲ୍ ହେଇଯିବ। ହେଲା, ଏଣ୍ଡ ବଣ୍ଡ ବ୍ରେକିଂ ପାଇଁ ଆଉ ବେଶୀ ଏନର୍ଜି ଦରକାର ହୁଏ ନାହିଁ। ହେଲା, ବୁଝିପାରିଲ? Then second, water is a liquid but H2S, hydrogen sulfide, is a gas. ହେଲା, ଯେତେ ଲିକ୍ୱିଡ଼ ଆଉ ଗ୍ୟାସ୍ ଭିତରେ କ'ଣ, ଲିକ୍ୱିଡ଼ରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଟିକେ ଅଧିକା, ସଲିଡ୍ ଠାରୁ କମ୍, କିନ୍ତୁ ଲିକ୍ୱିଡ଼ରେ ଗ୍ୟାସ୍ ଠାରୁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା। ଗ୍ୟାସ୍ରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କିଛି ନାହିଁ ଗ୍ୟାସ୍ର ମଲିକୁଲ୍ସ ଭିତରେ। ତାହେଲେ ୱାଟରରେ କ'ଣ ହେଉଛି? Intermolecular hydrogen bond formation ହେଉଛି। ତେଣୁ ଯେହେତୁ intermolecular hydrogen bond formation ହେଉଛି, ତେଣୁ ମଲିକୁଲ ମଲିକୁଲ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଟିକେ ଅଧିକା, ତେଣୁ ୱାଟରଟା ଲିକ୍ୱିଡ଼ ଷ୍ଟେଟ୍ରେ ଏକ୍ଜିଷ୍ଟ କରୁଛି। କିନ୍ତୁ ହାଇଡ୍ରୋଜେନ୍ ସଲଫାଇଡ୍ କେସ୍ରେ କ'ଣ ହେଉଛି? No hydrogen bond formation, intermolecular hydrogen bond formation ଏଠି ହୁଏ ନାହିଁ due to large size of sulphur. ହେଲା, ସଲଫର ଲାର୍ଜ ସାଇଜ୍ ଥିବାରୁ ଏଠି ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଇପାରେ ନାହିଁ। ତେଣୁ ଏଠି ମଲିକୁଲ ମଲିକୁଲ ଭିତରେ weak van der Waals force of attraction ଖାଲି ଥାଏ, ଯେଉଁଟାକି ଭେରି ୱିକ୍। ତେଣୁ H2Sଟା ଗୋଟେ ଗ୍ୟାସ୍। ଯେତେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା ରହିବ, ସେଟା ସେତେ କ'ଣ ହେବ? ଗ୍ୟାସିୟସ୍ ଷ୍ଟେଟ୍ରେ ଏକ୍ଜିଷ୍ଟ କରିବ। ଯଦି ତା ଗ୍ୟାସ୍ ଠାରୁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା ହେଲା, ଲିକ୍ୱିଡ଼, ଲିକ୍ୱିଡ଼ ଠାରୁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା ହୁଏ କାହାର? ସଲିଡ୍। ହେଲା, ତାହେଲେ in water intermolecular hydrogen bond formation takes place. So water is a liquid. ଏଟାକ ସବୁ ଗିଭ୍ ରିଜନ୍ସ କ୍ୱେଶ୍ଚନ୍। ଏଟା ହେଲା ଗୋଟେ ୱାଟର ମଲିକୁଲ, ଆର ଅକ୍ସିଜେନ୍ ହାଇଡ୍ରୋଜେନ୍ ସାଙ୍ଗରେ ଆଉ ଗୋଟେ ୱାଟର ମଲିକୁଲର ହାଇଡ୍ରୋଜେନ୍ ସାଙ୍ଗରେ ବଣ୍ଡ ଫର୍ମେସନ୍ କଲା। ପୁଣି ୟାର ଅକ୍ସିଜେନ୍ ଆଉ ଗୋଟେ ୱାଟର ମଲିକୁଲର ହାଇଡ୍ରୋଜେନ୍ ସାଙ୍ଗରେ ବଣ୍ଡ ଫର୍ମେସନ୍ କଲା। ଇନ୍ this we ଚାଲିଲା। ହେଲା, ତାହେଲେ ଅକ୍ସିଜେନ୍ ଗୋଟେ ୱାଟର ମଲିକୁଲର ଅକ୍ସିଜେନ୍ ଏଟମ୍ ଆଉ ଗୋଟେ ୱାଟର ମଲିକୁଲର ହାଇଡ୍ରୋଜେନ୍ ଏଟମ୍ ଭିତରେ କ'ଣ ହେଲା ନା ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଲା। ଗୋଟେ ୱାଟର ମଲିକୁଲର ଅକ୍ସିଜେନ୍ ଏଟମ୍ ଆଉ ଗୋଟେ ୱାଟର ମଲିକୁଲର ହାଇଡ୍ରୋଜେନ୍ ଏଟମ୍ ଭିତରେ କ'ଣ ହେଲା ନା ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଲା। ତେଣୁ due to the formation of intermolecular hydrogen bonds, ତାହେଲେ ଏଠି କ'ଣ ହେବ? ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଅଧିକା ରହିଲା ମଲିକୁଲ ମଲିକୁଲ ଭିତରେ, ତେଣୁ ଇଏ ଲିକ୍ୱିଡ଼ ଷ୍ଟେଟ୍ରେ ଏକ୍ଜିଷ୍ଟ କଲା। ହେଲା, but in H2S no hydrogen bond is formed. ହେଲା, ମଲିକୁଲ ମଲିକୁଲ ଭିତରେ କୌଣସି ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହୁଏନି due to large size of sulfur. So the molecules, H2S molecules, so they are exist only weak van der Waals forces between the molecules. So H2S is a gas. ହେଲା, ବୁଝିପାରିଲ? ହେଲା, then third, water is soluble in alcohol but insoluble in benzene. ହେଲା, ୱାଟର ଆଲକୋହଲରେ ସଲ୍ୟୁବୁଲ୍ କିନ୍ତୁ ବେଞ୍ଜିନରେ ଇନସଲ୍ୟୁବୁଲ୍। ହେଲା, କାହିଁକି ନା ୱାଟର ଆଉ ଆଲକୋହଲ ଭିତରେ intermolecular hydrogen bond formation ହେଇଯାଏ, ତେଣୁ ୱାଟରଟା ଆଲକୋହଲରେ ସଲ୍ୟୁବୁଲ୍, କିନ୍ତୁ ବେଞ୍ଜିନ୍ ଆଉ ୱାଟର ଭିତରେ ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହୁଏ ନାହିଁ, ତେଣୁ ୱାଟରଟା ବେଞ୍ଜିନ୍ରେ ଇନସଲ୍ୟୁବୁଲ୍। ହେଲା, ତାହେଲେ intermolecular hydrogen bonding takes place Between water and alcohol molecules. ହେଲା, ଏଠି ଦେଖ, ସେଠି ୱାଟର ୱାଟର ଭିତରେ ହେଉଥିଲା intermolecular hydrogen bonding, same substance. ଏଠି ୱାଟର ଆଲକୋହଲ ଡିଫରେଣ୍ଟ ସବଷ୍ଟାନ୍ସ। ତେଣୁ intermolecular hydrogen bonding that take place between that molecules of same substance or the molecules of different substances. Water and alcohol molecules, so water is soluble in alcohol. ହେଲା, this is water, this is alcohol, ROH. General formula alcohol is ROH. R is your alkane group. ତାହେଲେ ଦେଖ, H H O O ଗୋଟେ ୱାଟର ମଲିକୁଲ ଆଉ ଗୋଟେ ଆଲକୋହଲ ମଲିକୁଲର, ଗୋଟେ ୱାଟର ମଲିକୁଲର ଅକ୍ସିଜେନ୍, ଆଲକୋହଲ ମଲିକୁଲର ହାଇଡ୍ରୋଜେନ୍ ଭିତରେ କ'ଣ ହେଲା? ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଲା। ଇଏ ପୁଣି ଆଲକୋହଲର ଅକ୍ସିଜେନ୍ ଆଉ ୱାଟରର ହାଇଡ୍ରୋଜେନ୍ ଭିତରେ କ'ଣ ହେଲା ନା ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଲା। ତେଣୁ due to intermolecular hydrogen bond formation between water and alcohol molecules, ତାହେଲେ ସେଠି କ'ଣ ହେଲା? ୱାଟରଟା ଆଲକୋହଲରେ ସଲ୍ୟୁବୁଲ୍ ହେଲା। But no intermolecular hydrogen bonding is formed between water and benzene molecules. So water is insoluble in benzene. Insoluble in benzene as no intermolecular hydrogen bonding takes place between water and benzene molecules. Water molecule and benzene molecule. ହେଲା, Complete. Then fourth, ice floats over water. ହେଲା, ଆଇସ୍ ୱାଟର ଉପରେ ଭାସେ। ତାହେଲେ ଆଇସ୍ ୱାଟର ଉପରେ ଭାସେ ମାନେ ଆଇସ୍ର ଡେନ୍ସିଟି କମ୍ ହେଇଥିବ ୱାଟର ଠାରୁ। ଆଇସ୍ର ଡେନ୍ସିଟି କମ୍ ମାନେ କ'ଣ ହେଇଥିବ? ଡେନ୍ସିଟି is equal to, ଦେଖ, density is equal to mass by volume. ତାହେଲେ density is inversely proportional to volume. ତାହେଲେ ଆଇସ୍ର ଡେନ୍ସିଟି କମ୍ ମାନେ ଆଇସ୍ର ଭଲ୍ୟୁମ୍ଟା ୱାଟର ଠାରୁ ଅଧିକା ହେଇଥିବ। ତାହେଲେ ଆଇସ୍ର ଭଲ୍ୟୁମ୍ କାହିଁକି ୱାଟର ଠାରୁ ଅଧିକା? Ice has cage like structure, ପିଞ୍ଜରା ଭଳିଆ structure due to formation of hydrogen bonds. ଆଇସ୍ରେ ୱାଟର ମଲିକୁଲ୍ସ ଭିତରେ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହୁଏ। ତେଣୁ ସେଇ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ଦ୍ୱାରା ଆଇସ୍ଟା ଗୋଟେ କେଜ୍ ଲାଇକ୍ ଷ୍ଟ୍ରକ୍ଚର ଆଟେଣ୍ଡ କରେ। ଆଉ କେଜ୍ ଲାଇକ୍ ଷ୍ଟ୍ରକ୍ଚର ମାନେ ଲାର୍ଜ ସ୍ପେସ୍ ରହିଯାଏ ଭିତରେ। ସ୍ପେସ୍ ଅଧିକା ରହିଗଲା ମାନେ ଭଲ୍ୟୁମ୍ଟା ଅଧିକା ହେବ। ତେଣୁ ଆଇସ୍ର ଭଲ୍ୟୁମ୍ ୱାଟର ଠାରୁ ଅଧିକା, ଭଲ୍ୟୁମ୍ ଅଧିକା ମାନେ ଡେନ୍ସିଟି କମ୍, ଡେନ୍ସିଟି କମ୍ ମାନେ ସେ ୱାଟର ଉପରେ ଭାସିବ। ହେଲା, ତାହେଲେ in ice water intermolecular hydrogen bonding takes place and a cage like structure is formed Ice occupies larger volume. ତେଣୁ ଯେହେତୁ ଏମ୍ପଟି ସ୍ପେସ୍ ବହୁତ ରହିଲା ଆଇସ୍ରେ, ଆଇସ୍ ଭିତରେ, ତେଣୁ ତାର ଭଲ୍ୟୁମ୍ଟା ଅଧିକା ହେଇଗଲା than water. So density of ice is less than that of water. So ice floats on the surface of water. ହେଲା। ଦେଖ, this is your cage like structure ଆଇସ୍ର। ହେଲା, ଏଟା ହେଲା cage like structure. So in this way ଯେଉଁ କେଜ୍ ଲାଇକ୍ ଷ୍ଟ୍ରକ୍ଚର ଫର୍ମେସନ୍ ହୁଏ, ଆ ଦ୍ୱାରା କ'ଣ ହୁଏ ନା ବହୁତ ଭଲ୍ୟୁମ୍ ଏମ୍ପଟି ସ୍ପେସ୍ ଏଠି ରହିଯାଏ, ତେଣୁ ଭଲ୍ୟୁମ୍ଟା ଅଧିକା ହେଇଯାଏ। ତେଣୁ ଭଲ୍ୟୁମ୍ ଅଧିକା ହେଲା ମାନେ ଡେନ୍ସିଟି କମିଯିବ। ଏଠି ଏମିତି ତୁମେ ଏମିତି ପୁଣି କରିପାରିବ, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ପୁଣି ଅକ୍ସିଜେନ୍। ହେଲା, ଏ ଯେଉଁ କେଜ୍ ଲାଇକ୍ ଷ୍ଟ୍ରକ୍ଚର ପାଇଁ କ'ଣ ହୁଏ ନା ତାର ଭଲ୍ୟୁମ୍ ଅଧିକା ହେଇଯାଏ। ଭଲ୍ୟୁମ୍ ଅଧିକା ହେଇଯାଏ ବୋଲି ଡେନ୍ସିଟି କମ୍ ହେଇଯାଏ। ଡେନ୍ସିଟି କମ୍ ହେଲା ମାନେ ୱାଟର ଠାରୁ ସେ ୱାଟର ଉପରେ ଭାସିବ। ତେଣୁ ୱାଟର ହେଲା ଗୋଟେ ସବଷ୍ଟାନ୍ସ, ୟୁନିକ୍ ସବଷ୍ଟାନ୍ସ। ସବୁବେଳେ ଦେଖ, ସଲିଡ୍ ଷ୍ଟେଟ୍ରୁ ଗୋଟେ ସବଷ୍ଟାନ୍ସ ଲିକ୍ୱିଡ଼ ଷ୍ଟେଟ୍କୁ ଗଲେ ତାର ଭଲ୍ୟୁମ୍ ବଢ଼େ, କିନ୍ତୁ ୱାଟର ହେଲା ଗୋଟେ ସବଷ୍ଟାନ୍ସ, ସଲିଡ୍ ଷ୍ଟେଟ୍ରୁ ଲିକ୍ୱିଡ଼ ଷ୍ଟେଟ୍କୁ ଗଲେ ତାର ଭଲ୍ୟୁମ୍ କମେ। ହେଲା, ଲିକ୍ୱିଡ଼ ଷ୍ଟେଟ୍କୁ ଗଲେ ଏଇଟା କୋଲାପ୍ସ ହେଇଗଲା, ଷ୍ଟ୍ରକ୍ଚର ଗୁଡ଼ା କେଜ୍ ଲାଇକ୍ ଷ୍ଟ୍ରକ୍ଚର କୋଲାପ୍ସ ହେଇଗଲା ଯେତେବେଳେ ଆଇସ୍ଟା ୱାଟର ହେଲା, ତେଣୁ ଭଲ୍ୟୁମ୍ କମିଯିବ। ୱାଟର ଗୋଟେ ଲିକ୍ୱିଡ଼, ଆଇସ୍ ହେଲା ତାର ସଲିଡ୍ ଷ୍ଟେଟ୍। ସଲିଡ୍ ଷ୍ଟେଟ୍ ଠାରୁ ଲିକ୍ୱିଡ଼ ଷ୍ଟେଟ୍ର ଭଲ୍ୟୁମ୍ ଅଧିକା ହେବା କଥା, କିନ୍ତୁ ୱାଟରର ଗୋଟେ ୟୁନିକ୍ ପ୍ରପର୍ଟି ହେଲା ଲିକ୍ୱିଡ଼ ୱାଟରର ଭଲ୍ୟୁମ୍ଟା ସଲିଡ୍ ୱାଟର ମାନେ ଆଇସ୍ ଠାରୁ କମ୍ ଲିକ୍ୱିଡ଼ର ଭଲ୍ୟୁମ୍ଟା, due to this formation of ଆଇସ୍ରେ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଉଛି, ୱାଟର ବେଳକୁ ଏଇଟା କୋଲାପ୍ସ ହେଇଯାଉଛି। ହେଲା, ବୁଝିପାରିଲ? ହେଲା, ସେଇଥିପାଇଁ ତୁମେ ଗୋଟେ ଗ୍ଲାସ୍ ପାଣି ନେଇକି ଫ୍ରିଜ୍ରେ ରଖିଥିବ, ଫ୍ରିଜ୍ରେ you keep one glass water, full glass water ନେଇକି ରଖିବ ଡିପ୍ ଫ୍ରିଜ୍ରେ, ଆଉ ତୁମେ ଦେଖିବ ଫ୍ରିଜ୍ ଯେତେବେଳେ ଆଇସ୍ ହେଇଯିବ ଫାଟିଯିବ, ବରଫ ଗୁଡ଼ାକ ଓଭରଫ୍ଲୋ ହେଇଯିବ। ହେଲା, କାହିଁକି ନା ୱାଟରଟା ଆଇସ୍ ହେଲା, ଲିକ୍ୱିଡ଼ରୁ ସଲିଡ଼ ଫର୍ମକୁ ଗଲାବେଳେ ତାର ଭଲ୍ୟୁମ୍ଟା ବଢ଼ିଗଲା। ତେଣୁ ତୁମେ ଗ୍ଲାସ୍ରେ ପାଣି ନେଇଥିବ, ସେ କିନ୍ତୁ ଓଭରଫ୍ଲୋ ହେଇଯିବ। ହେଲା, ବୁଝିପାରିଲ? ଆଣ୍ଡ ଲାଷ୍ଟ ୱାନ୍ is, ଆଉ ଗୋଟେ ଆପ୍ଲିକେସନ୍ ଲେଖିଦେଉଛି, HF, H2O and NH3, they have exceptionally high boiling points. ଏମାନଙ୍କର ସବୁ ବଏଲିଂ ପଏଣ୍ଟସଟା ବହୁତ ଅଧିକା, HF ର ଅଧିକା H2O ଠାରୁ, H2O ର ଅଧିକା NH3 ଠାରୁ। ତାହେଲେ ଏମାନଙ୍କର ସବୁ କାହିଁକି ହାଇ ବଏଲିଂ ପଏଣ୍ଟସ୍ ହେଉଛି ନା due to formation of intermolecular hydrogen bonding. ଯେଉଁଠି ଗୋଟେ ବଣ୍ଡ ଫର୍ମେସନ୍ ହେଲା, ସେଠି ମଲିକୁଲ ମଲିକୁଲ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବଢ଼ିଲା। ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବଢ଼ିଲା ମାନେ ତୁମେ ଯେତେବେଳେ ଲିକ୍ୱିଡ଼ଟାକୁ ଗ୍ୟାସ୍ କରିବ, ତାକୁ ତୁମେ ଗ୍ୟାସ୍ କରିବା ପାଇଁ ଅଧିକା ଟେମ୍ପରେଚର ଦେବାକୁ ପଡ଼ିବ ବଣ୍ଡସ୍ ଗୁଡ଼ାକୁ ଭାଙ୍ଗିବା ପାଇଁ। ହେଲା, ତେଣୁ ଏମାନଙ୍କର high boiling points due to the formation of intermolecular hydrogen bonds. ହେଲା, ତାହେଲେ this is your end of hydrogen bonding portions. In the next class I will go to the next portion of your, most probably the last portion and very important portion of your chemical bonding. So thank you all for attending this class. We will meet again in the next class.